ଜହ୍ନି ତ ପ୍ରାୟ ପିଲାମାନେ ଖାଆନ୍ତିନି। ପିଲାମାନଙ୍କର କଥା କ'ଣ, ସମସ୍ତେ ବଡ଼ ଲୋକ ବି ଖାଇବାକୁ ପସନ୍ଦ କରନ୍ତିନି। ଆଉ ଆମେ ଯଦି ଜହ୍ନି ଘରେ ରୋଷେଇ କରିବୁ, ଆଉ କରନି ବୋଲି କହି। ଆଜି ଆମେ ଏମିତି ଉପାୟରେ ଜହ୍ନିଟି ଆମେ ରୋଷେଇ କରିବା ନା, ଆମର ଘରେ ସମସ୍ତେ ଖାଇପାରିବେ। ସେଇଟା ବି ଆମେ ଜହ୍ନି ଆଉ ଚାଉଳ ପିଠଉ ଏମିତି ଆମେ ବନେଇବା, ସମସ୍ତେ ଆମେ ଖାଇବାକୁ ପସନ୍ଦ କରିବେ। ନମସ୍ତେ, ମୋର ଫେସ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆମର ଆଜି ଜହ୍ନି ଆଉ ଚାଉଳ ପିଠଉର ରୋଷେଇଟି ଷ୍ଟାର୍ଟ କରିନେବା। ଡାଇରେକ୍ଟ ଯିବା କିଚେନ୍କୁ, ଫଟାଫଟ ରୋଷେଇ କରିନେବା।
ଆମେ ନେଇଛେ ଅରୁଆ ଚାଉଳ ଭିଜେଇକିରି 2-3 ଘଣ୍ଟା ପୂର୍ବରୁ, ସେ ଆମର ହେଇଗଲାଣି। ତାକୁ ଆମେ ଗୋଟେ ମିକ୍ସିଂ ଜାର୍ରେ ପକେଇକିରି ଗୋଟେ ପେଷ୍ଟ ବନେଇବା। ଟିକେ ଜିରା ନେବେ ଗୋଟେ ସ୍ପୁନ୍ଟି, ଲଙ୍କା ଆଉ ନେବେ ରସୁଣ ସ୍ୱାଦ ଅନୁସାରେ। ତାପରେ ଆମେ ଚାଉଳକୁ, ଯେଉଁ ଅରୁଆ ଚାଉଳ ଭିଜେଇ ରଖିଥିଲେ, ଯେଉଁ ନର୍ମାଲ୍ ପିଠା କରିବା ଚାଉଳ, ଏଇଟା ଭଲ ରହିବ। ଆକୁ ଅଳ୍ପ ଅଳ୍ପ ପାଣି ଦେଇକିରି ଆମେ ବାଟିଦେବା। ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇ ଆସିଲେ, ହେଇଗଲା। ଆମେ ଆଉ ଗୋଟେ ଜାଗାକୁ ବାହାର କରିଦେବା। ଆମର ବେସନ ନେଇଯିବା ଗୋଟେ 2 ଚାମଚ। ବେସନଟା ଟିକେ ନେଲେ ଚାଉଳ ବଟାଟା ଟିକେ ଯେଉଁ ମାନେ ହାଂସ ହାଂସୁଆ ରାଡ଼ୁଆ ଲାଗିବ, ସେଇଟା ଟିକେ ସ୍ମୁଥ୍ ରହିବ। ଏଇଟା ଗୋଟେ ଛୋଟ ସ୍ପୁନ୍ରୁ ଗୋଟେ 3 ସ୍ପୁନ୍ ନେଇଗଲି। ତାପରେ ଆମେ ଅଧେ ପିଠଉ ଦେବା, ବେଶୀ ପିଠଉ ଆମେ ନେବାନି। ଆମେ କରିବା ଆଜି ଆମର ଗାଁ ଷ୍ଟାଇଲରେ କ'ଣ ଜହ୍ନି ଭଜା। ଆମେ ଯେମିତି ଜହ୍ନି ଭଜାରେ ଆମେ ଘରେ ବନେଇକିରି ଆଗେ ବନେଇକିରି ଦିଅନ୍ତି ଆମର ଘରେ ଅନାରେ। ଏଇଥିରେ ଅଦା ନେବେନି ଆଉ ତ ଧନିଆ ନେବେନି, ତାର ଗୋଟେ ଅଲଗା ଫ୍ଲେଭର୍ ପଳେଇ ଆସିବ ତାୱା ଭଜାରେ। ମାନେ ଚାଉଳ ପିଠଉର ଓରିଜିନାଲ୍ ଟେଷ୍ଟଟା ଏମିତି ଜିରା ଟିକେ ବାସ୍, ରସୁଣ ଟିକେ, ଲଙ୍କା ଟିକେ, ଏତିକି ହିଁ ଆମେ ନେଇକିରି ଭାଜୁଛେ, ବଢ଼ିଆ ଟେଷ୍ଟ ରହିବ। ତାପରେ ଏଥିରେ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଆଉ ଗରମ ମସଲା ଏତିକି ହିଁ ନେଇଛି। ଡୋଟାକୁ ଦେଖିବା, ଏତିକି ଆଉ ଟିକେ ପାଣି ଦେବା। ମୁଁ ଏଇଟା ମିଶେଇ ସାରେ, ତାକୁ ମିଶେଇ ସାରେ ଗୋଟେ ପାଣି ଦେବା। ପାଣିଟା ମୋର ଏଥିରୁ ବାହାର କଲେ ଆମର ଜାରରେ ଯାହା ଲାଗିଥିବ ଟିକେ ଦେଇଲା ଆଉଥିରୁ ଆଉ ଟିକେ ଅଂଶ ଦେଖିକି ଆମେ ପାଣି ଦେବା। ଏତିକି ଆମର ଯେଉଁ ତାୱାରେ ଭଜା କରିବା କାଢ଼ିଛି ନା, ଏଇଟା ଯାହା ହେଲେ ବି ଦୁଇଥରରୁ ତିନିଥର ହେଇଯିବ ଆମର। ଯେତେ ରାଗ ଲୁଣଟା ଠିକ୍ ଥାଇକିରି ଅଳ୍ପ ମାନେ ଲାଗିଥିବ ନ ଲାଗିଥିବ ପିଠଉଟା ନେଲେ ସେତେ ଭଲ ଟେଷ୍ଟ ଆସିବ। ଏଟାକୁ ଭଲ ଭାବରେ ଫେଣ୍ଟି ଦେବା। ମୁଁ ଆଉ କିଛି କଲର୍ ଗୁଣ୍ଡ ନେଇନି, ଘରର ହଳଦୀ ଗୁଣ୍ଡ ହିଁ ପକେଇଲି ଆଉ ଗରମ ମସଲା ଟିକେ। ଏମିତି ଯଦି ଭାଜିବା, ଆଗେ ଆମେ ଯେମିତି ତାୱା ଭଜାରେ ବଢ଼ିଆ ମାଛ ଭଜା ଭଳିଆ ବାସ୍ନା ଆସିକିରି ଯେମିତି ଲାଗୁଥିଲା ସେମିତି ଲାଗିବ। ଏଇଥିରେ ଗୋଟେ ଗୋଟେ ଜିନିଷ କେଉଁଥିରେ ପକାଯାଏ, କେଉଁଥିରେ ପକାଯାଏ। ଏଥିରେ ସବୁ ଜିରା ଧନିଆ ସବୁ ପକାଇବାନି, ଖାଲି ଜିରା ଟିକେ ପକାଇବା ବାସ୍, ରସୁଣ ଟିକେ ପକାଇବା ହେଲା। ଏଥିରେ ଏମିତି ରଖିବେ। ଯଦି ଆମର ପିଠଉ ଭଜା କଲାବେଳୁ ଆଉ ଦରକାର ହୁଏ, ମୋଟା ହେଇଯାଉଛି, ଟିକେ ପାଣି ଦେବା ଦେଖିକିରି। ଆଉ ଆମେ ଜହ୍ନି ନେଇଛେ, ଜହ୍ନିଟାକୁ ଆମର ଆର ଶିରା ଯାକ ବାହାର କରିନେବା ଏମିତି। ଆମେ କ'ଣ କରିବା, ଫାଷ୍ଟ ଆମର ଏଇ ଲାଙ୍ଗଡ଼ା ଆଡ଼ୁ ଚାଖିବା। ମାନେ ଜହ୍ନି ପିତା ଥାଏ, ଏଇଟା ଟିକେ ପିତା ନାହିଁ। ଯଦି ପିତା ଥିବ, ଏତେ ମସଲା ମସଲି ଦେଇ ଭାଜିବା ପରେ କେତିକି ପରିଶ୍ରମ ପରେ ସେଇଟା ଫୋପାଡ଼ିବାକୁ ପଡ଼ିବ। ଚାକିଦେଲି ଟିକେ, ଏଇଟା ପିତା ନୁହେଁ। ନହେଲେ ଗୋଟେ ମୁଁ ପ୍ରାୟ ଟାଇମ୍ରେ ଦେଖିକି ଚାକେ, ଯେଉଁଟା ଚାକି ନଥିବି ସେଇଟା ଏକା ପିତା ଲାଗିବ। ମୁଁ ଏ ଗୋଟିଏ ଜହ୍ନି ନେଇଛି, ଏଥିରେ ଖଣ୍ଡ ଖଣ୍ଡ କରିଦେବା। ତାପରେ ଆମର ତାର ରାଗ ଲୁଣ ଧରି ଭେଦିବା ପାଇଁ ମୁଁ ଏମିତି ମଝିରେ ମଝିରେ କଟ୍ କରିଦେଲି, ହେଲା ନା ଏମିତି। ଆଉ ଏଇ ଯେଉଁ ସରୁଟାକୁ ଏମିତି ଆମେ ଦୁଇ ଫଡ଼ା ବି କରିଦେଲେ ଚଳିବ। ଅଳ୍ପ ଟିକେ ଏମିତି ଗୋଟେ ସାଇଡ଼୍ ଏମିତି ଲଗେଇଦେଲେ ବି ହେବ। ଏଇ ପିଠଉରେ ଆମେ ସବୁକିଛି ଭାଜିପାରିବା, ମାନେ ସବୁକିଛି, ମାନେ ବାଇଗଣ ଭାଜିପାରିବା, ଆଳୁ ବି ଭାଜିପାରିବା ଆଉ କଞ୍ଚା କଦଳୀ ବି ଭାଜିପାରିବା। ଯାହା କିଛି ଆମେ ପିଠଉ ଭଜା କରୁଛେ, ଏଇ ଗୋଟେ ପିଠଉରେ ଆମେ କେତେ ସାରା ଚୁଇଁ ସବୁ ଭାଜିପାରିବା। ଏ ସାଧାରଣ ଗୋଟେ ପିଠଉଟି ଆମେ ଜାଣିଦେଲେ ଆମେ ଏଇଥିପାଇଁ ମାନେ 5-7 ପ୍ରକାର ଆଇଟମ୍ ବନେଇକିରି ପଖାଳ ଖାଇପାରିବା। ଗୋଟିଏ ପିଠଉ ଯଦି ବନେଇକି ରଖିଦେଇଥିବା, ସେଇ ପିଠଉରେ ଆମେ ବନେଇ ପାରିବା ଅନେକ କିଛି। ତାପରେ ଆମେ ଏଇଥିରେ ସବୁ ପକାଇଦେବା। ଆମର ତାୱା ଗରମ କରିବାକୁ ଦେଇଦେଲେ। ଦେଖନ୍ତୁ, ମୁଁ ଆଉ ଗୋଟେ ଏଥିରେ ବାଇଗଣ ବି ଭାଜିବା ପାଇଁ ରେଡ଼ି କରିନେଇଛି। ଆଉ ଟିକେ ଭଲ ଭାବରେ ଆମେ ତେଲ ଦେଇଦେବା। ବୁଡ଼ିଲା ଭଳିଆ ଟିକେ ତେଲ ଦେଲେ ଭଲ ଭାଜି ହେବ। ଆମେ ଗୋଟେ ଗୋଟେ ଏବେ ପକାଇବା। ପୁରା ଗରମ କରିଦେବା ତେଲ, ଛାଡ଼ି ଛାଡ଼ି ଆମେ ଏମିତି ଦେବା।
ଟିକେ ତାକୁ ନ ଛାଡ଼ିଲେ ତାକୁ ସେ ପିଠଉ ଆମେ ଓଲଟେଇଲା ବେଳକୁ ଲାଗିଯିବ। ଛାଡ଼ିକି ଦେବାଟା ହିଁ ଭଲ। ଏଇ ଭଜା କରିଦେଲେ ଛୁଆମାନେ ଜହ୍ନି ଖାଉନଥିବା ଛୁଆମାନେ ବି ଏମିତି କରିକିରି ଖାଇବାକୁ ପସନ୍ଦ କରିବେ। ଯେଉଁ ତାକୁ ଆମେ ଏଥର ଟିକେ ଏମିତି ତେଲଟା ଚାରିଆଡ଼େ ବାଜିଲା ଭଳିଆ ତଳକୁ ଉପରୁ କରିଦେବା। ତାପରେ ସିମ୍ ରଖିକିରି ଜାଳ ଘୋଡ଼େଇ ଦେବା। ତାପରେ ଏବେ ଆମେ ଦେଖିବା ଆର ପଟଟା। ଆର ପଟଟାକୁ ଆମେ ଓଲଟେଇ ଦେବା ସିଝିବା ପାଇଁ। ଏମିତି କଲେ ହିଁ ଆମର ଜହ୍ନିଟା ଟିକେ ସିଝିବ, ତ ଆମର ସିଝିଯିବ। ସିଝିକିରି ଟିକେ ପ୍ରେସ୍ କରିଦେବେ, ମାନେ ଆମର ବାକି ଆଉ ସିଝିବା ବାକି, ଶୀଘ୍ର ସିଝିଯିବ। ଆଉ ଟିକିଏ ଉପରେ ଆମେ ତେଲ ଛିଞ୍ଚିଦେବା, ବେଶୀ ନାହିଁ, ଟୋପା ଟୋପାଟି। ଆଉ ଥରେ ପୁଣି ତାକୁ ଆଉ 5-7 ମିନିଟ୍ ଖଣ୍ଡେ ଏମିତି ଘୋଡ଼େଇ ଢାଙ୍କି ରଖିଦେବା। ତାପରେ ଆମେ ଏବେ ଦେଖିଦେବା ହେଲାଣି ନା। ହଁ, ଆମର ହେଇଗଲାଣି। ଆକୁ ଆମେ ବାହାର କରିଦେବା। ତାକୁ ଦୁଇ ସାଇଡ଼୍ ଯାହା ହେଇଗଲାଣି। ଇଏ ଗରମ ଗରମ ଖାଇବାକୁ ବଢ଼ିଆ ଭଲ ଲାଗିବ। ଭାତର ପଖାଳ ସାଙ୍ଗେ ହଉ, ଆମର ଡାଲି ଭାତ ହଉ, ଯେଉଁଦିନ ସୋମବାର ଗୁରୁବାର ଏମିତି। ଆମେ ଗୋଟେ ଗୋଟେ ସବୁ ବାହାର କରିଦେବା। କାଢ଼ିଲା ବେଳକୁ ହାଇ ଫ୍ଲେମ୍ ରଖିବା। ଦେଖନ୍ତୁ, ମୋର ଜହ୍ନି ବରା ରେଡ଼ି ହେଇଗଲା। ସେଇ ପିଠଉରେ ଆମର ଯେଉଁ ବାଇଗଣର ରଖିଥିଲେ କାଟିକି ଚକା ଚକା ଆମେ ଦେଇଦେବା। କ'ଣ କରିବା, ଆମର ଏଇଥିରେ ରାଗ ଲୁଣ ଦେଖିକିରି ଟିକେ ଟେଷ୍ଟ କରିକିରି ଲୁଣ ରାଗ ଦେଇଦେବା। ଆଉ ଟିକେ ଆମେ ବାଇଗଣ ଭଜାକୁ ତେଲ ଦେଇଦେବା। ତାକୁ ବି ସିମ୍ ଜାଳ ରଖିକିରି 5-6 ମିନିଟ୍ ଘୋଡ଼େଇ ଦେବା। ଏବେ ଆମର ପିଠଉ ଭଜାର ଆର ପଟଟା ଉଲଟେଇବାକୁ ଦେଖିବା। ଦେଖନ୍ତୁ, ତାକୁ ଛାଡ଼ ଛାଡ଼ ରଖିକିରି ଆମେ ସବୁ କରିବା। ଆମର ଏବେ ହେଇଗଲା, ଦେଖିଦେବା, କାଢ଼ିଦେବା ଏଇଟା। ବାଇଗଣ ଭଜା ଆଉ ଆମର ହେଇଯାଇଛି।
ଦେଖନ୍ତୁ ସାଙ୍ଗମାନେ, ମୋର ଜହ୍ନି ଆଉ ବାଇଗଣର ପିଠଉ ଭଜା ଦୁଇଟି ଯାକ ଗୋଟିଏ ପିଠଉ ଆମର ଜାଣିଦେଲେ ଦୁଇଟି ଯାକ ଆମର ହେଇଯିବ। ଆମର ଏବେ ହେଇଗଲା। ଆପଣମାନେ ଏମିତି ବନାନ୍ତୁ, ବନେଇକିରି ଖାଆନ୍ତୁ। କେମିତି ଟେଷ୍ଟ ହେଇଛି ନିଶ୍ଚିତ ଭାବରେ କୁହନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍ତେ। ପୁରା।